ଆମେରିକାରେ ଟ୍ରମ୍ପ ସୁନାମି। ମାର୍କିନ କଂଗ୍ରେସର ଉଭୟ ସଦନ ସିନେଟ୍ ଓ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭକୁ ଦଖଲ କଲା ରିପବ୍ଲିକାନ ପାର୍ଟି। ଟ୍ରମ୍ପ ପ୍ରଶାସନରେ ଦୁଇ ଭାରତୀୟ ବଂଶୋଦ୍ଭବଙ୍କ ନାଁକୁ ନେଇ ଚର୍ଚ୍ଚା। କଶ୍ୟପ ପଟେଲ ହୋଇପାରନ୍ତି ସିଆଇଏ ମୁଖ୍ୟ। ଉପରାଷ୍ଟ୍ରପତି ହେବାକୁ ଯାଉଥିବା ଜେଡି ଭାନ୍ସଙ୍କ ପତ୍ନୀ ଉଷା ଭାନ୍ସଙ୍କ ଘର ଆନ୍ଧ୍ରପ୍ରଦେଶରେ। ମହିଳା ବିରୋଧୀ ପ୍ରସଙ୍ଗରେ ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ବିରୋଧୀ ହିଂସା ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନକୁ ଗୁରୁତ୍ୱ। ସେପଟେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ଜବାବ, ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ଭୁଲ। ରାଉରକେଲା ନାବାଳିକା ଦୁଷ୍କର୍ମ, ଭରତପୁର ଥାନା ଘଟଣାରେ ଆଗ ନ୍ୟାୟ ଦିଅନ୍ତୁ। ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ନବୀନ। କହିଲେ, ଆଦିବାସୀଙ୍କ ଚାଉଳ ବିନା କାରଣରେ ବନ୍ଦ କଲେ, ଆମର 12 ବର୍ଷର ତପସ୍ୟାକୁ ଶୁଖୁଆପୋଡ଼ାରେ ସାରିଦେଲେ। ଡିଜିଟାଲ ଭଲ୍ୟୁଣ୍ଟର କର୍ମଶାଳାରେ ଦଳୀୟ ନେତାଙ୍କ ମଧ୍ୟରେ ଭରିଲେ ଦମ୍ଭ। ବିରୋଧୀଙ୍କ ଅପପ୍ରଚାରର କଡ଼ା ଜବାବ ଦେବାକୁ ଦେଲେ ଆହ୍ୱାନ। ଭୁବନେଶ୍ୱର ଶାନ୍ତିପଲ୍ଲୀ ଅଫୋର୍ଡେବଲ ହାଉସିଂ ପ୍ରକଳ୍ପକୁ ନେଇ ବଢ଼ିଲା ଅସନ୍ତୋଷ। ପୁଣି ଇଡବ୍ଲ୍ୟୁଏସ୍ ପ୍ରମାଣପତ୍ର ଦାଖଲ ପାଇଁ ବିଏମ୍ସି ନୋଟିସ୍ ପରେ ତାତିଲେ ହିତାଧିକାରୀ। କହିଲେ, ଏବେ ଘର ଛଡ଼ାଇ ନେଲେ ରହିବୁ କେଉଁଠି? ଅନ୍ୟପଟେ ବିଏମ୍ସି କମିଶନର କହିଛନ୍ତି, ଯୋଗ୍ୟ ହୋଇଥିଲେ ଘର ଆବଣ୍ଟନ ହେବନି ବାତିଲ। ଢେଙ୍କାନାଳରେ ଟ୍ରାଙ୍କୁଲାଇଜ୍ ପରେ ବାରହା ଫାଶରୁ କଲରା ପତରିଆ ଉଦ୍ଧାର। ମହାବିରୋଡ଼ ରେଞ୍ଜ ଅସନବାହାଳି ଫରେଷ୍ଟରେ ତିନିଟି ଫାଶକୁ କାଟି ରେସ୍କ୍ୟୁ କଲା ବନ ବିଭାଗ। ନନ୍ଦନକାନନକୁ କରାଯିବ ସ୍ଥାନାନ୍ତର। ଏପଟେ ଗଞ୍ଜାମରେ ବାଘ ଆତଙ୍କ। ବଳଦ ପରେ ଚିକିଟିରେ ଚାରି ଛେଳିକୁ ମାରି ଖାଇଲା। ବନ ବିଭାଗ ପକ୍ଷରୁ ବାଘକୁ ଠାବ ପାଇଁ ଉଦ୍ୟମ।